ଗୁରୁ ବିରାଟ ମହାନ ରୂପଗୁଣ ଶୂନ୍ୟ, ଗୁରୁ ପ୍ରେମ ଦକପ୍ୟାନ କରିବ ଆପ୍ୟାନ, ଗୁରୁ ସଂସାର ଧାରଣ ସୋ ଆତ୍ମା କାରଣ, ଯୋ ଗୁରୁ ଚିହ୍ନାଏ ଆତ୍ମା ତତ୍ତ୍ୱ ନାରାୟଣ। ମୁଁ ଯେମିତି ପୁତ୍ର ସେ ହୁଙ୍କା କତିରେ ଉପସ୍ଥିତ ହେଇଛି, ପ୍ରଭୁ ତିନୋଟି ବାହାରିଲେ ସର୍ପ। ମୁଁ ପଛକୁ ହଟି ଆଇଲି। ଘଡ଼ଘଡ଼ି ମାରିବ, ବିଜୁଳି ମାରିବ, ଭୂମି କମ୍ପିବ, ବର୍ଷା ହବ, ଏଇ ତ ପ୍ରଳୟ ନା, ଲୋକ ଜନସମାଜ ଶୂନ୍ୟ ହେଇଯିବ। ମୁଁ ଆତ୍ମା ହର୍ତ୍ତା କର୍ତ୍ତା ଦାତା, ମୁଁ ଆତ୍ମା ଦହିବ ବିଧାତା, ମୁହିଁ ମାରଇ ମୋର ଦେହେ, ମୁହିଁ ତାରଇ ମୋର ଦେହେ, ମୋର ଭଜନେ ମୋତେ ପାଇ ନୋହିଲେ ପ୍ରାଣୀ ଭ୍ରମୁଥାଇ। ସତ୍ୟ କି ମିଥ୍ୟା ତା ଭକ୍ତଗଣ ଭାରତ ସାରାରୁ ଓଡ଼ିଶା ଉତ୍କଳ ପ୍ରଦେଶ ପର୍ଯ୍ୟନ୍ତ ଦେଖୁଥିବେ, କିନ୍ତୁ ଆତ୍ମା ହେଉଛି ସତ୍ୟ।
ତେବେ ମୋତେ ଏଇଟା ଖାଲି କୁହନ୍ତୁ, ଏଇଟା ତ ଆପଣଙ୍କର ମାନେ ମା ଯାହା ଆଜ୍ଞା ଦେଲେ ସେଇଟା ଆମେ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇଲେ। ଆପଣ ଏଭଳି କେବେ ବିଚିତ୍ର ଅନୁଭୂତି ପାଇଛନ୍ତି କି?
ଆତ୍ମାର? ନିଶ୍ଚିତ।
କ'ଣ ପାଇଛନ୍ତି?
ଯେଉଁ ଜାଗାରେ ମୁଁ ସାଧନା କରୁଥିଲି, ସେ ଗୋଟେ ନିବୃତ୍ତ ଗୃହ ଥିଲା। ଗୁରୁଦେବ ଆଜ୍ଞା ଦେଇଥିଲେ, ସେ ଜାଗାକୁ ତୁ ପଳା। ମୁଁ ସେତିକି ଯାଇଥିଲି।
ଏଇଟା ପାଖାପାଖି ଆଜକୁ କେତେ ବର୍ଷ ତଳର କଥା ଏଇଟା?
ଏଇଟା ହେଲାଣି ବୋଧେ 25 ବର୍ଷ, 22-23 ବର୍ଷ ତଳର।
22-23 ବର୍ଷ ତଳର କଥା, ମାନେ ମହାବାତ୍ୟା ପୂର୍ବରୁ?
ପୂର୍ବରୁ, ବହୁତ ପୂର୍ବରୁ। ସେ ଜାଗାରେ ମୁଁ ଯାଇ ପହଞ୍ଚିଲା ବେଳକୁ ସେ ଘର ଜଣେ ବ୍ୟକ୍ତି ତିଆରି କରିଥିଲେ। ସେମାନେ ଏଠି ରହୁନଥିଲେ, ବାହାରେ ରହୁଥିଲେ। ସେ କେମିତି ସେ ଘର ବି ସେ ଦେଖିନାହାନ୍ତି। ତାଙ୍କୁ ନିର୍ଦ୍ଦେଶ ହେଲା, ସେ ଘର ମଧ୍ୟ ଏଇ ପ୍ରାଚୀ ଉପରେ। ମା
ଘର ମାନେ ଟିକେ ମାନେ ନୂଆ ଅବସ୍ଥାରେ ଥିଲା ନା ପରିତ୍ୟକ୍ତ ଅବସ୍ଥା?
ନାଇଁ, ନୂଆ ଥିଲା, କିନ୍ତୁ କବାଟ ଝରକା ଲାଗିନଥିଲା, ମେନ୍ ଗେଟ୍ ଲାଗିଥିଲା, ସିଡ଼ିକି ବାଟ ନଥିଲା, କେତେଟା ଝରକା ବି ଲାଗିନଥିଲା। ତେଣୁ ଅଧା କନଷ୍ଟ୍ରକ୍ସନ କରି ସେମାନେ ବାହାରେ ରହୁଥିଲେ।
ଅଧା କନଷ୍ଟ୍ରକ୍ସନ।
ମୋତେ ଯେତେବେଳେ ସେ ଘରକୁ ନିର୍ଦ୍ଦେଶ ହେଲା, ମୁଁ ଯାଇ ପହଞ୍ଚିଲା ବେଳକୁ ମେନ୍ ଗେଟ୍ରେ କୋଲପ ନାହିଁ କି ଚାବି, ମାନେ କୌଣସି ଜିନିଷ ସେଠି ନାହିଁ, ମେଲା ଅଛି। ପଶିକି ଦେଖିଲି ସେ କଣରେ ଗୋଟେ ବିରାଟ ହୁଙ୍କା ହେଇଯାଇଛି, ବହୁତ ଦିନ ରହିଯାଇଛି। ମୁଁ ଯେତେବେଳେ କହିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଏଠି କ'ଣ ପଠେଇଲେ? ତା ତଳେ ଖାଲି ଖାଲି ଇଟା, ଭଙ୍ଗା ଇଟା ସୋଲିଂ ହେଇକି ପଡ଼ିଛି, ପ୍ଲାଷ୍ଟର ହେଇନଥାଏ। ଗୋଟେ ରୁମ୍ ମାତ୍ର ପ୍ଲାଷ୍ଟର ହେଇଥାଏ। ତାପରେ ମୁଁ ଦେଖିଲି, ସେ କଣକୁ ଗଲି ହୁଙ୍କା ପାଖକୁ। ମୁଁ ଯେମିତି ପୁତ୍ର ସେ ହୁଙ୍କା କତିରେ ଉପସ୍ଥିତ ହେଇଛି, ପ୍ରଭୁ ତିନୋଟି ବାହାରିଲେ ସର୍ପ। ମୁଁ ପଛକୁ ହଟି ଆଇଲି।
କେମିତି ରଙ୍ଗ?
ହଳଦିଆ ନାଗ ବାହାରିଲେ ଫଟାଫଟ। ମୁଁ ଯେତେବେଳେ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ପଛକୁ ହଟିଲି। ତାପରେ ମୁଁ କହିଲି, ମୁଁ ହଟିବି କାହିଁକି?
ମୁଁ ତ
ଏମିତି ତ ଦୁଃଖରେ ଅଛି ନା, ସାଧନା ସମୟଟା ଦୁଃଖରେ ଅଛି। ଯଦି ମୋ ତାଙ୍କ ଦ୍ୱାରା ମୋ ପ୍ରାଣ ଯିବାର ଥିବ, ତାହେଲେ ସେ ନେବେ। ମୁଁ ହଟିଗଲେ କ'ଣ ଛାଡ଼ିଦେବେ? ମୁଁ ତାଙ୍କ ପାଖକୁ ଗଲି। ପାଖକୁ ଗଲାବେଳକୁ ସେ ପଶିଗଲେ, ମାତ୍ର ମୁଖ ଦେଖେଇ ଖାଲି ଜିଭ ହଲ ହଲ କଲେ। ମୁଁ ଜାଣିଲି ଏମାନେ ମୋ ପାଇଁ ପଜିଟିଭ୍ ଅଛନ୍ତି, ଯୋଗସୂତ୍ରରୁ ଆମେ ଜାଣିଲୁ। ତାପରେ ସେଇଠି ରାତିରେ ଛାତ ଉପରେ ବସିଲି। 2.5 ଦିନ ପରେ ସେମିତି ବସିଥାଏ, ସେଟା ଫାଲ୍ଗୁନ ମାସ, ସେଇ କୁହୁରି ବି ପଡ଼ୁଥାଏ। 2.5 ଦିନ ପରେ ଜଣେ ବ୍ୟକ୍ତିଙ୍କି ସେ କହିଲା ତ, ଜଣେ ଗୁରୁ ବାବା ମୋତେ ନିର୍ଦ୍ଦେଶ ଦେଲେ, ମୋ ପୁଅ ବସିଛି, ତା ପାଇଁ ଗାମୁଛା, ନାଲି ଚା ଆଉ ଚୁଡ଼ା ଭଜା ନେଇକି ଯା। ସେ ଗୋଟେ ରସ ଢାଳରେ ନେଇକି ଆସିଲା। 2.5 ଦିନ ପରେ ମୁଁ ଦାନ୍ତପତ୍ର ଘଷିକି ସେଇ ପାଖରେ।
ସେ ପର୍ଯ୍ୟନ୍ତ ଆପଣ ଖାଇନଥିଲେ କିଛି?
ସେ 2.5 ଦିନ ମୁଁ କିଛି ଖାଇନି।
ଭୋକ ଲାଗିଲା? ଭୋକ ଲାଗିଲା?
ଭୋକ ବି ଲାଗେନି, ଦୁଃଖରେ ଭୋକ କୋଉଠୁ ଆସିବ? ସେ ପର୍ଯ୍ୟନ୍ତ ତ ମୁଁ ସାଧନାକୁ ଯାଇନଥାଏ, କେବଳ ଏଇ ବାସ୍ତୁ ଗୃହ ଭଲ ମନ୍ଦ ମାୟା ଜଞ୍ଜାଳ କଥା ଚିନ୍ତା କରୁଥାଏ। ମୋ ଜୀବନଟା କ'ଣ ହେଇଗଲା, ମୁଁ କ'ଣ ଥିଲି, କ'ଣ ହେବାକୁ ଯାଉଛି, ଏଇ ସମସ୍ୟା ଭିତରେ ସେ ନେଇକି ଆସିଲେ। କହିଲେ, ମୋତେ ଜଣେ ବାବା କାଲି ସ୍ୱପ୍ନେଇଲେ, ତୁମେ ଏଠି ବସିଛ, ଆମେ ଜାଣିନୁ, ମୁଁ ପ୍ରତିଦିନ ଏଇ ବ୍ୟବସ୍ଥା କରିବି। ଏମିତି ଜୀବନର ଧାରା ଚାଲିଲା। 364 ଦିନ ଯେଉଁଦିନ ହେଲା, ତାପରେ ଧୀରେ ଧୀରେ ସେଠି ସବୁ ବିକାଶ ହେଲା, ଗାଈ ରହିଲେ, ଫାର୍ମ ହାଉସ୍ ହେଲା, ଅଟୋମେଟିକ୍ ତୁଳସୀ ଗଛ ଗୁଡ଼ାଏ ଉଠିଲା, ସାଧନା ବି ଚାଲିଲା। ଯେଉଁ ଯେଉଁ ମନ୍ତ୍ର ଗୁରୁଦେବ ଦେଇଥିଲେ ତାକୁ ସବୁ ବିଧି ବିଧାନ କରାଗଲା। 64 ଦିନ ଯେଉଁଦିନ ରାତିରେ ମୁଁ ବସିଛି, ହଠାତ୍ ମୋ ଉପରେ ମୋ ଗାମୁଛା, ଚିରା ଗାମୁଛା ତ ପିନ୍ଧୁଥାଏ ନା, ଦୁଇ ଖଣ୍ଡ, ଆଉ କିଛି ନଥାଏ, ମୋ ଉପରେ ପଡ଼ିଲେ ଏ ପ୍ରଭୁ। ମୁଁ ଚମିକି ପଡ଼ିଲି। ମୁଁ କହିଲି, କ'ଣ ଗୋଟେ ଝିଟିପିଟି ପଡ଼ିଲା କି ଛାତ ଉପରୁ? ଦେଖିଲା ବେଳକୁ ଏ କାଠି ପଡ଼ିଛନ୍ତି। ମୁଁ କହିଲି, ଏଇଟା କ'ଣ ପଡ଼ିଲା, କେଉଁଠି ପଡ଼ିଲା? ମୁଁ ବି ଅନେଇକି ଦେଖିଲି, କିଛି କୁଆଡ଼େ ନାହିଁ, କେହି ବି ଝରକା ପଟେ ନାହାନ୍ତି। ରାତି ସେତେବେଳକୁ 12:30 1 ହେବ, ଖାଲି ଦୀପଟି ଜଳୁଛି।
ସେଇଠୁ ମୁଁ ତାକୁ ଧରିକି ଭଲ ଭାବରେ ଟେଷ୍ଟିଂ କଲି, କ'ଣ ଇଏ। ଏମିତି କଥା ଭିତରେ ସେ ରହିଗଲା। ମୁଁ ନେଇ ତାକୁ ଗୁରୁଦେବଙ୍କ ପାଖରେ ରଖିଦେଲି, ଫଟୋ ପାଖରେ। ସେଇଠି ଶୋଇଯାଇଛି, ମୁଁ ଜାଣିନାହିଁ। ମୋତେ ରାତିରେ ମା କହୁଛନ୍ତି, ତୋତେ ଇଏ ଦେଲି, ସମସ୍ୟାକୁ ସମାଧାନ କରିବାର ଇଏ ହେଉଛି ଗୋଟେ ସରଳ ଉପାୟ। ତୁ ସବୁବେଳେ ମୋତେ ଆବାହନ କରିବୁନି, ସେଇଭଳି ନିର୍ଦ୍ଦିଷ୍ଟ କର୍ମ ଆସିଲେ ମୋତେ ତୁ ଆବାହନ କରିବୁ, ଆଉ ଯଜ୍ଞ କର୍ମରେ ଆବାହନ କରିବୁ। ବାକି ପ୍ରଶ୍ନ ତୁ ଆ ଦେହରେ ସମାଧାନ କରିପାରିବୁ, କେଡ଼େ କେଡ଼େ ପ୍ରଶ୍ନ ବି ସମାଧାନ ହେଇଯିବ। ତାହା ସେଇଦିନଠୁ ଚାଲିଛି ସତ୍ୟ, ଯାହା ମାଆଙ୍କୁ ତ ଆମେ ଭରସା କରି ବଞ୍ଚିଛୁ ନା।
ଆଚ୍ଛା, ତେବେ ଆମର ଯେଉଁ ଥିଲା ପ୍ରଶ୍ନ ଥିଲା, ଆମ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି ଯେ କି ଯେଉଁ ଆତ୍ମା, ଅତୃପ୍ତ ଆତ୍ମା, ୟା ହାବୁଡ଼ରେ ଆପଣ କିଏ ପଡ଼ିଛନ୍ତି?
ହଁ, ମୁଁ କହୁଥିଲି ନା, ମୁଁ ସେଠି ସାଧନା ସମୟରେ ଗୋଟେ କଳା ଛାଇ ଆସେ।
ସବୁଦିନେ?
ସବୁଦିନେ।
ସବୁଦିନେ ଆସେ?
ସବୁଦିନେ, ଇଚ୍ ଆଣ୍ଡ ଏଭ୍ରି ଡେ ସେ ଦୁଆର ମୋର ଠିଆ ହୁଏ।
ଆପଣ ପୁରା 365 ଡେଜ୍ ତାକୁ ଦେଖିଛନ୍ତି?
ନାଇଁ, ଶୁଣନ୍ତୁ, 2 ମାସ ଦେଖିଛି ନା।
2 ମାସ ଦେଖିଛନ୍ତି, ଆଚ୍ଛା।
ଯୋଉ 2 ମାସ ଆସିଲା, ସେଠି ଜଣେ ବ୍ୟକ୍ତି ସେ ଫାର୍ମ ହାଉସକୁ ଆମର ମାନେ ଯୋଉ ବଗିଚା କରିଥାଉ, କିଛି ଫଳ ଫୁଲ କଲେ ବଞ୍ଚିବୁ ନା। ଆଗ ତ ମଣିଷ ବଞ୍ଚିବ, ଯାହାହେଲେ ଗୋଟେ କ'ଣ ବାଇଗଣଟା ଲଗା, ପୋଟଳଟା ଲଗା, ଖାଦ୍ୟ ଆବଶ୍ୟକ, ସେଇ ବିକ୍ରି ହେଲେ ଆମେ ବଞ୍ଚିବୁ।
ଖାଦ୍ୟ ଆବଶ୍ୟକ।
ସେ ରାତିରେ ଥରେ ଶୋଇଥିଲେ ମୋ ପାଖରେ, ସେଦିନ ରହିଯାଇଥିଲେ। କହିଲେ ମୁଁ ଆଉ ଯିବି ନାହିଁ। ବୋଲେ ଶୋଇଯାଅ। ସେ ଗୋଟେ ରୁମ୍ରେ ଶୋଇଲେ, ମୁଁ ଗୋଟେ ରୁମ୍ରେ ପକେଇଲି ଗାମୁଛାଟେ ମୋର ପଡ଼ିଲି। ତାଙ୍କ ମଝି ଛାତି ଉପରେ ଗୋଟେ ପ୍ରେସର ହେଲା, ଚଢ଼ିଗଲା ସେ। ସେ ପୁରା ବିରାଟ ଚିତ୍କାର କଲେ। ମୁଁ କହିଲି କ'ଣ ତୁମେ ଏତେ ବଡ଼ ଚିତ୍କାର କ'ଣ କରୁଛ? ନା, ମୋ ଛାତି ଉପରେ କିଏ ଗୋଟେ ଚଢ଼ିଗଲା। ମୁଁ କିଏ ଚଢ଼ିଗଲା? ମୁଁ ଭାବିଲି ବୋଧେ ସାପ ଫାପ ଗୁରେଇ ହେଇଗଲେ କି। ମୁଁ କହିଲି କିଏ ଚଢ଼ିଗଲା, କାହିଁ ଚଢ଼ିଗଲା? ଲଣ୍ଠନ ତେଜିଲା ବେଳକୁ କେହି ନାହାନ୍ତି। ମୁଁ କହିଲି କ'ଣ ସାପ ଚଢ଼ିଗଲା କି? ତାପରେ ଦେଖିଲା ବେଳକୁ କେହି ନାହାନ୍ତି। ଲଣ୍ଠନ ତେଜିକି ଦେଖିଲି। ତାପରେ ସେ ଜାଗା, ସେ ଘର ଭିତରେ ଗୋଟେ ଅଜବ ବାସ୍ନା ଆସିଲା। ଗୋଟେ ଯେମିତି ଆପଣ ଅନୁଭବ କରୁଥିବେ, ଗୋଟେ କାଠଟାଏ ପୋଡ଼ିଗଲେ, ମାନେ କାଠଟା ପୁଇଁଆ ହେଇଯାଇଥିବ, ପୋଡ଼ିଗଲେ ଯେମିତି ଗୋଟେ ସେନ୍ତିରିଆ ଧୂଆଁ ଗନ୍ଧ ଆସେ, ସେଇଟା ଫୁରକୁଟିଆ ଗନ୍ଧ ଯାହାକୁ କହନ୍ତି, ସେଇଭଳି ବାସ୍ନା ଆସିଲା। ମୁଁ କହିଲି ଏ ଘରଟା କ'ଣ ଏମିତି ଫୁରକୁଟିଆ ଗନ୍ଧ ହେଉଛି? ତାପରେ ମୁଁ ଲକ୍ଷ୍ୟ କଲା ବେଳକୁ ସେଇ ଦୁଆର ମୁହଁରୁ ଗୋଟେ ଛାଇଟା ପାସ୍ କରିକି ସେ ମେନ୍ ଦରଜାକୁ ଚାଲିଗଲା।
ଛାଇକି ଆପଣ ପୁରା ଦେଖିଛନ୍ତି?
ପୁରା ଗୋଟେ ସ୍ତ୍ରୀ ଲୋକଟେ।
Clear cut?
ଆମେ ଅନୁଭବ କଲୁ ସେ ଛାଇର ପରିମାପଟା।
ସେଠି ଲାଇଟ୍ ଥିଲା ସେଠି?
କିଛି ନଥିଲା, ଲଣ୍ଠନଟା ଜଳୁଥିଲା ନା।
ଲଣ୍ଠନ light ଥିଲା।
ସେ ଲଣ୍ଠନର ଯୋଉ ତଳ ଭାଗଟା, ଲଣ୍ଠନ ଉପରେ ତ କଭର ଅଛି ନା, ଆଉ ଲାଇଟ୍ ଉପରକୁ ନାହିଁ।
ଲାଇଟ୍ ଉପରକୁ ନାହିଁ।
ସେ ତଳ କାଚର ଯୋଉ କଭର ଭିତରେ ମିନିମମ୍ ଆମେ ତା ଜଙ୍ଘ ପର୍ଯ୍ୟନ୍ତ ଆମେ ଦର୍ଶନ କଲୁ, ମୁଁ କରିଛି। ସେ ତ ପୁରା ଥରୁଥାନ୍ତି। ଆଉ ସେ ଗୋଟେ ସ୍ତ୍ରୀ ଲୋକଟା ପାସ୍ କରି ପଳେଇଲା।
ଆଚ୍ଛା, କଳା ଛାଇ।
କଳା ଛାଇଟେ। ତାପରେ ମୁଁ ଟିକେ ସେଇଠୁ ସାରିଲି, ତାଙ୍କୁ ପାଣି ଫାଣି ଦେଲି। ମୁଁ କହିଲି କିଛି ନା, ଏମିତି କିଛି ନା। ମୁଁ ଆଉ ତାଙ୍କୁ ଏ କଥା କହିଲି ନାହିଁ।
ଆଚ୍ଛା, ଆପଣ ନିଜ ମନ ଭିତରେ
ନିଜ ମନ ଭିତରେ ମୁଁ ରଖିଲି। ଆଉ ତାପରେ ବିଶ୍ରାମ କଲାବେଳେ ସେ କହୁଛି, ସେ ଆତ୍ମା ମୋତେ ଶୁଭୁଛି, ଟେଲିକାଷ୍ଟ ହେଉଛି, ତୁମେ କାହିଁ ଏ ମନ୍ତ୍ର ଏଠି ଜପୁଛ?
ଟେଲିପାଥି।
ଟେଲିପାଥି ହେଉଛି। ତୁମେ କାହିଁ ଏ ମନ୍ତ୍ର ଜପୁଛ? ମୁଁ ଏଠି ରହିପାରୁନାହିଁ, ମୁଁ ବହୁତ ଦିନ ହେଲାଣି ଘରେ ଥିଲି। ମୁଁ କହିଲି କିଏ? ଆଉ କିଛି ଶବ୍ଦ ବ୍ରହ୍ମ ନାହିଁ। ଏମିତି ତିନିଥର ହେବା ପରେ ମୁଁ ଉଠିକି ପଦାକୁ ଆସିଲି। ଆସିଲା ବେଳକୁ ସେ କିଛି ଦୂରରେ ସେଇ ଛାଇ ଠିଆ ହେଇଛି। ଏହା ନିରାଟ ସତ୍ୟ। ତାପରେ ସେଇଠୁ ମୁଁ କହିଲି ତୁ କାହିଁ ଏଠି କ'ଣ କରୁଛୁ, ତୋର କାମ କ'ଣ? ନା ମୁଁ ଏଠି ରହୁଥିଲି, ମୋତେ ପୁଣି ଟେଲିପାଥ ହେଉଛି। ଏଇ ଅବସ୍ଥା ଭିତରେ ସେ କହିଲା ତୁମେ ମୋତେ ମୁକ୍ତି କରିଦିଅ।
ଆଚ୍ଛା ବାବା, ଗୋଟେ ଅଛି ଯୋଉ ଗୋଟେ କର୍ଣ୍ଣ ପିଶାଚୀ, ତ ସେଥିରେ ବି କାନରେ ସବୁ ଶୁଣାଯାଏ।
ସେଇଟା ଗୋଟେ ସାଧନା ପୁଅ।
ଆପଣ ଯୋଉଟା ଶୁଣାଯାଏ ଏଇଟା ସେଇଟା ନା ଏଇଟା ଅଲଗା?
ନାଇଁ, ଏଇଟା ତାର ଟେଲିପାଥି ହଉଥିଲା।
ତାର ଟେଲିପାଥି।
ମୁଁ କର୍ଣ୍ଣ ପିଶାଚୀ ସାଧୁଥିଲି। ବଡ଼ ଇଣ୍ଟରେଷ୍ଟିଂ କଥା ପଚାରିଲେ ଆଜି। ସେ ମାଙ୍କର ଇଚ୍ଛା ସତ୍ୟବାବୁ।
ଆଚ୍ଛା।
ଗୁରୁଦେବ ମୋର ଲେଖିଛନ୍ତି।
କ'ଣ ଲେଖିଛନ୍ତି?
ଇଏ ଆରମ୍ଭ ହେଇଛି ଆପଣଙ୍କ ସାଙ୍ଗେ ମାତ୍ର, ଶେଷ କେବେ ହେବ ମୋ ଗୁରୁଦେବ ମୋ ମା ଜାଣିଥିବେ। ଗୁରୁ ବିରାଟ ମହାନ ରୂପଗୁଣ ଶୂନ୍ୟ, ଗୁରୁ ପ୍ରେମ ଦକ ପ୍ୟାନ କରିବ ଆପ୍ୟାନ, ଗୁରୁ ସଂସାର ଧାରଣ ସୋ ଆତ୍ମା କାରଣ, ଯୋ ଗୁରୁ ଚିହ୍ନାଏ ଆତ୍ମା ତତ୍ତ୍ୱ ନାରାୟଣ। ସେ ଗୁରୁ କହିବେ ବ୍ରହ୍ମ ମହାକାଶ କଥା, ମହାମନ୍ତ୍ର ଆଲୋକର ସମସ୍ତ ବ୍ୟବସ୍ଥା। ଅକର୍ମରେ କର୍ମ କର, କର୍ମରେ ଅକର୍ମ, ଅକର୍ମେ କର୍ମ ମିଶାଇ କରିବୁ ରମଣ। କର୍ମେ ଅକର୍ମ ମିଶାଇ ପ୍ରାଣରେ ତୋ ରତି ଲୟ ଅନୁମାନ ଆତ୍ମା ମିଶି ଯାଇଥାନ୍ତି। ତାହେଲେ ଆପଣ ଏବେ କୋଶ୍ଚିନ୍ କରୁଛନ୍ତି ଆତ୍ମା ଅଛି? ଆପଣଙ୍କ ଦେହରେ ଆତ୍ମା ନାହାନ୍ତି?
ନାଇଁ, ଆତ୍ମା ତ ଅଛନ୍ତି, କିନ୍ତୁ ଆମେ କଥା ହଉଛୁ ଅତୃପ୍ତ ଆତ୍ମା ବିଷୟରେ।
ତାହେଲେ ଅତୃପ୍ତ ନା ଶବ୍ଦର ଅର୍ଥ କ'ଣ? ଯାହା ତୃପ୍ତି ନାହିଁ।
ତୃପ୍ତି ପାଇନି।
ତୃପ୍ତ ହେଇନି।
ଶାନ୍ତି ହେଇନି। ମୋ ବନ୍ଧୁବାନ୍ଧବ ବେଡ଼ିକି ବସିଥିବେ, ଦିନରେ ମରଣ ହବ, ପ୍ରଭୁ ଯମଦଣ୍ଡ ନ ଲାଗିବ। ଅରବିନ୍ଦ ମୁଦୁଲି ଲେଖିଛନ୍ତି, ସେ ଗୀତ ନାହିଁ, ମୁଁ ତାକୁ ଓଡ଼ିଆରେ କହିଲି। ସେ କହିଛନ୍ତି, ମୋ ଆତ୍ମାଟା ପ୍ରଭୁ ଦିନରେ ଯିବ ଜଗନ୍ନାଥ, ରାତିରେ ଯିବନି। ତେଣୁ ଆତ୍ମା, ଭାଗବତରେ ମଧ୍ୟ ଆତ୍ମା କଥା ପ୍ରଭୁ କୃଷ୍ଣ କହିଛନ୍ତି ଉଦ୍ଧବକୁ। ଦ୍ୱାଦଶ ସ୍କନ୍ଦ ଭାଗବତ, ଏକାଦଶ ସ୍କନ୍ଦ ଚାଲିଛି, ସାଢ଼େ ସମୁଦ୍ରର ପ୍ରଳୟ ଆସୁଛି, ଦ୍ୱାରକା ବୁଡ଼ିଯିବ, ପ୍ରଭୁ ବସିଛନ୍ତି। ସେଇ ସମୟରେ ଉଦ୍ଧବକୁ ଉଦ୍ଧବ ପଚାରୁଛି ପ୍ରଭୁଙ୍କୁ, ପାଦ ତଳେ ବସିଛି, ପ୍ରଭୁଙ୍କର ପାଦରେ ଜାରା ଶବରର ତୀର ପଶିଛି, ଶୋଣିତ ବୋହି ଯାଉଛି, କେତେ କଥା। ପ୍ରଳୟ ସମୟ, ଯେଉଁ ପ୍ରଳୟକୁ ଆମେ ଆଜି ଅନନ୍ତ ଯୁଗରେ ଖୋଜି ଚାଲିଛେ। ପ୍ରଳୟ ପ୍ରଳୟ କହିଥିଲି ନା ମୂଳରୁ ପ୍ରଳୟ। What is the meaning of ପ୍ରଳୟ? ଆଜି ବି କହୁଛି ସତ୍ୟବାବୁ, what is the meaning of ପ୍ରଳୟ? ଘଡ଼ଘଡ଼ି ମାରିବ, ବିଜୁଳି ମାରିବ, ଭୂମି କମ୍ପିବ, ବର୍ଷା ହବ, ଏଇ ତ ପ୍ରଳୟ ନା? ଲୋକ ଜନସମାଜ ଶୂନ୍ୟ ହେଇଯିବ, ଏଇ ତ ପ୍ରଳୟ ନା?
ସୁନାମି ମାଡ଼ି ଆସିବ।
How can we tolerate? ତାକୁ ଦେଖିପାରିବା? ଆମେ ବଞ୍ଚିଛେ, ଠିକ ଅଛି, ଆମେ କୌଣସି କୃପା ଯୋଗୁଁ ଭଗବାନଙ୍କର ଆମେ ବଞ୍ଚିଗଲେ, ଆମେ ଆକୁ ସହିପାରିବା ନା ତାକୁ ଦେଖିକି ଆମ ମୂର୍ଚ୍ଛା ହେଇଯିବା ବା ହୁଏତ ଆମେ ହାର୍ଟଫେଲ୍ କରି ଯାଇପାରିବା? ତାହେଲେ ମନୁଷ୍ୟକୁ ଦୁଃଖକୁ ଡାକିବା ଭିତରେ ଆମେ ଖୋଜୁଛେ ଯେ ସମସ୍ତେ ଆମର ଏ ସତ୍ୟଭଞ୍ଜ ଚ୍ୟାନେଲ ଆଜି ପର୍ଯ୍ୟନ୍ତ ଆମେ ସବୁ ଏପିସୋଡ଼ରେ ଆପଣ ଯେତେବେଳେ ପହଞ୍ଚୁଛନ୍ତି, ମାଆଙ୍କର ଯାହା ବାକ୍ୟ ଆସୁଛି ଆମେ ତାକୁ ପ୍ରଦାନ କରୁଛୁ। ସତ୍ୟ କି ମିଥ୍ୟା ତା ଭକ୍ତଗଣ ଭାରତ ସାରାରୁ ଓଡ଼ିଶା ଉତ୍କଳ ପ୍ରଦେଶ ପର୍ଯ୍ୟନ୍ତ ଦେଖୁଥିବେ, କିନ୍ତୁ ଆତ୍ମା ହେଉଛି ସତ୍ୟ। ସେଇଠି ଉଦ୍ଧବ କହିଲେ, ପ୍ରଭୁ ଏତେ ତ ଭାଗବତ ଆପଣ ପଢ଼ିଲେ, ଏତେ ତ ଜ୍ଞାନ ତତ୍ତ୍ୱ, ଶରୀର ତତ୍ତ୍ୱ, କର୍ମତତ୍ତ୍ୱ, ଧର୍ମତତ୍ତ୍ୱ, ସବୁ ତତ୍ତ୍ୱକୁ ବତେଇଲେ, ଗୋଟିଏ କଥା ପ୍ରଭୁ ପଚାରୁଛି, ଆପଣ ତ କେବେ କହିନାହାନ୍ତି। ନା ଉଦ୍ଧବ କ'ଣ ପଚାରୁନୁ, ସମୟ ପାଖେଇ ଆଇଲା ନା, ଆପଣ କୋଉଥିରେ ଖୁସି ହୁଅନ୍ତି, ହସନ୍ତି ଠାକୁରେ? ନା ପ୍ରସଲ ପ୍ରଶ୍ନ ତୁ ପଚାରିଲୁ, ମୁଁ କୋଉଥିରେ ଖୁସି ହୁଏ? ନା ହଁ ପ୍ରଭୁ। ଭଗବାନ କହିଲେ ଉଦ୍ଧବ, କହିଲେ ଉଦ୍ଧବ, ମୁଁ ଆତ୍ମା ହର୍ତ୍ତା କର୍ତ୍ତା ଦାତା, ମୁଁ ଆତ୍ମା ଦହିବ ବିଧାତା, ମୁହିଁ ମାରଇ ମୋର ଦେହେ, ମୁହିଁ ତାରଇ ମୋର ଦେହେ, ମୋର ଭଜନେ ମୋତେ ପାଇ ନୋହିଲେ ପ୍ରାଣୀ ଭ୍ରମୁଥାଇ। ଆତ୍ମାର ହିତ୍ୟ ନିତ୍ୟ କର, ମୁଁ ହସି କହୁଛି ଦାମୋଦର। ସେଇଠି ଠାକୁର ହସନ୍ତି ଯୋଉଠି ଆତ୍ମାର କାର୍ଯ୍ୟ କରାଯାଏ। ଯେଉଁ ଆତ୍ମାର କାର୍ଯ୍ୟ ନ କରାଯିବ ତାହାକୁ ଅତୃପ୍ତ କୁହାଯିବ। ତାର ମନରେ ଅଫସୋସ ରହିଲା, ଆତ୍ମାଟା ମୋକ୍ଷ ହେଇପାରିଲାନି। ଯଦି ଆତ୍ମା ବାବଦରେ ଆପଣ କୋଶ୍ଚିନ୍ କରିବେ, ଯେଉଁ ଭକ୍ତ ଆପଣଙ୍କୁ କୋଶ୍ଚିନ୍ କରିବେ ଯେ ବାବା ଏହା କହିଲେ କି କ'ଣ କଲେ, ଆପଣ ତାଙ୍କୁ ସେଠି ଗୋଟେ କଥା କହିବେ, ତୁମେ ତୁମ ପିତାଙ୍କର କାହିଁକି ବର୍ଷକୁ ଥରେ ଶ୍ରାଦ୍ଧ ଦଉଛ?
ସେ ତ କହିଲା ଅତୃପ୍ତ ଆତ୍ମା।
ତୁମେ କାହିଁକି ଏକାଦଶ ଦିନ ପର୍ଯ୍ୟନ୍ତ ତେଲ ଲଗଉନ? ତୁମେ କାହିଁକି ବ୍ରାହ୍ମଣ ଭୋଜନୀ ଦଉଛ? ସେଇ ଆତ୍ମାର ସଦ୍ଗତି ପାଇଁ।
10 ଦିନ କାହିଁକି ଚୁଟି ଲଣ୍ଡା ହଉଛ, ଚୁଟି କାଟୁଛ, ଲଣ୍ଡା ହଉଛ?
ଚୁଟି କାଟୁଛ, ଲଣ୍ଡା ହଉଛ। ତେଣୁ ସବୁ କଥା ଅଛି ନିଶ୍ଚିତ ଭାବରେ 100%।
ତ ବାବା, ଆପଣ ଯେତେବେଳେ ବାହାରକୁ ଗଲେ ସେଇଠୁ ଦେଖିଲେ ନାଇଁ କି?
ହଁ, ହଁ।
ସେଇଠୁ କ'ଣ ହେଲା?
ସେଠୁ ତାପରେ ମୁଁ ତାକୁ ସେ ମାନେ ମାଙ୍କୁ ମୁଁ ପଚାରିଲି।
ସେ ଛାଇଟା ମାନେ ପୁରା ଦେଖିପାରିଲେ ଆପଣ ଛାଇଟା?
ନିଶ୍ଚିତ ପୁଅ, ଆମେ ଆତ୍ମାକୁ ଦର୍ଶନ କରୁଛୁ ନା, ଆମର ତ ଆତ୍ମା ଯୋଗୀ ଆମେ ନା, ଆତ୍ମାର ଆମର ହଉଛି କଥା।
ଜହ୍ନରାତି ପଡୁଥିଲା କି ନା କ'ଣ? ଆଚ୍ଛା।
ଥରେ ଜୀବକୁ ପରିତ୍ୟାଗ କଲେ ଆତ୍ମା ଆଉ ପରମାତ୍ମା, ଯୋଉ ଜୀବାତ୍ମାର ଆଉ ପରମାତ୍ମାର ଥରେ ମାନେ ଅଲଗା ହେଇଗଲେ ଆଉ ତା ସାଙ୍ଗରେ ଯୋଡ଼ି ହୁଏ ନାହିଁ ନା, ରୂପଟା ଛାୟାଟା ଆସିବ, ଛାୟା ଆସିବ ହେଲା।
ଛାଇଟା ଆସେ। ତ ଆପଣ ସେ ଛାଇଟା ଦେଖିଲେ ଡର ଲାଗିଲାନି ଆପଣଙ୍କୁ?
ନାଇଁ, ମତେ ତ ଡର ଲାଗିଲାନି, କହିପାରିବିନି ମୁଁ।
କାହିଁ ଲାଗିଲାନି?
ମୁଁ ସାଧନା ଭିତରେ ଥାଏ, ମୋର ତ ଲୟ ଛାୟା ଆତ୍ମା ପାଖରେ ନାହିଁ, ମୋ ଲୟଟା ମୋ ଗୁରୁଙ୍କ ପାଖରେ, ମୋ ମନ୍ତ୍ର ଉପରେ, ମୋ ମାଙ୍କ ଉପରେ।
ତ ଆପଣ ଏଇଟାକୁ ସେମିତି ମାନେ ଗୋଟେ ଥର ଦେଖିଲେ ନା ଅନେକ ଥର ଦେଖିଲେ ସେ ଛାୟାଟା?
ନାଇଁ, ମୁଁ ସେଦିନଟା ସ୍ପଷ୍ଟୀକରଣ କଲି, କିନ୍ତୁ ମାତ୍ର ମୁଁ ଯେତେବେଳେ ଯୋଗ କରେ ସେ କାନ୍ଥକୁ ଏମିତି ଏମିତି ଗୋଟେ ଶବ୍ଦ ହୁଏ, କାନ୍ଥକୁ ଯେମିତି ମାଇଲେ କାନ୍ଥର ଗୋଟେ ଶବ୍ଦ ଆସେ ଦୁମ୍ ଦୁମ୍ ଭଳିଆ, ସେଇଭଳି ବାହାର ପଟେ ସେ ଶବ୍ଦଟା ହୁଏ।
ଧୁମ୍ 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 କରି।
ତେଣୁ ସେ ଯେଉଁ ନିରାଟ ମନ୍ତ୍ର, ସେ ଯେଉଁ ବ୍ରହ୍ମ ମନ୍ତ୍ରର ଯେଉଁ କଥା, ସେ ସହିପାରିଲା ନାହିଁ। ତା ପରଦିନ ସେଇଠୁ ମୁଁ ଗୁରୁଦେବଙ୍କୁ ଆଉ ମାଆଙ୍କୁ ଧ୍ୟାନ କଲି। ମା କହିଲେ ତାକୁ ଗୋଟେ ସାଧାରଣ କଥା କହିବେ, ଆପଣ ଆଶ୍ଚର୍ଯ୍ୟ ହେବେ। ଆତ୍ମାକୁ ମହାପ୍ରସାଦ ଦିଆଯାଉଛି, ପଣା ଦିଆଯାଉଛି, ବିଭିନ୍ନ ଖାଦ୍ୟ ଦିଆଯାଇକି ମାନେ ଆତ୍ମାକୁ ମୁକ୍ତି କରାଯାଉଛି, ଯେଉଁମାନେ ଅତୃପ୍ତ ଅଛନ୍ତି। ଏଠି ମଧ୍ୟ କରାଯାଉଛି ଆତ୍ମାର କାର୍ଯ୍ୟ।
ଆତ୍ମାର ମୁକ୍ତି କରିବା ଏଠି ଆମର କର୍ମ, ଆଉ ଅଲଗା କିଛି ନାହିଁ। ଆମ ଜୀବନରେ ଯେତେ ଦିନ ହେଲା ଆମେ ଏଠି ପୂଜା ପାଠ ଆହୁତି କରୁଛୁ, ଏଠି ପ୍ରାୟ ଆପଣ ଭାବିବେ 80% ଆତ୍ମାର କାମ ଚାଲିଛି। ମୋ ମା ଅର୍ଡ଼ର ଦେଲେ ତାକୁ ଗୋଟେ ମୋ ନାଁରେ ନଡ଼ିଆ ବାଡ଼େଇକି ଫାଳେ ନଡ଼ିଆ ପକେଇଦେ, ସେ ମୁକ୍ତି ହେଇଯିବ। ମୁଁ ଆଣିବି କେଉଁଠୁ କ'ଣ? ମୋ ପାଖରେ ତ କିଛି ନାହିଁ, ମୁଁ ଚିରା ଲୁଗା ପିନ୍ଧୁଛି। ଫଳ ଆଣିବି କେଉଁଠୁ, ମିଠା ଆଣିବି କେଉଁଠୁ, ଖାଦ୍ୟ କରିବି କେଉଁଠୁ, ପଣା ଆଣିବି କେଉଁଠୁ? ହେଲା, କହିଲେ ଗୋଟେ ନଡ଼ିଆ ବାଡ଼େଇକି ତୁ ଫାଳେ ନଡ଼ିଆ ତାକୁ ଭୋଗ ଦେଇଦେ, ସେ ପଳେଇବ। ତା ବି ହେଲା, ତାହା ବି ହେଲା। ନଡ଼ିଆ ବାଡ଼େଇକି ଯେତେବେଳେ ମୁଁ ପକେଇଲି, ଆପଣ ବିଶ୍ୱାସ କରିବେନି, ଆପଣଙ୍କୁ ଆଉ ଜଗତକୁ କିଏ ବା ଭାବିପାରେ ମିଥ୍ୟା ବୋଲି। ସକାଳେ ଦେଖିଲା ବେଳକୁ ଯେମିତି ଗୋଟେ ମଣିଷ ଦାନ୍ତରେ ନଡ଼ିଆକୁ କରେ, ଫାଳେ ଫାଳେ ଥାଏ, ଯେମିତି ଦାନ୍ତରେ ଯେତିକି ଧରିବ, ସେ ନଡ଼ିଆର ଅବସ୍ଥା ସେଇଆ। ଆଉ ସେଇ ଦିନଠୁ ସେ ନାହିଁ, ମାଙ୍କର ବାକ୍ୟରେ ସେ ଗଲା।
ପଳେଇଗଲା।
ତେଣୁ ସେଥିପାଇଁ ଏ ଯେଉଁ କଥାଟା ଉଠୁଛି, ଏହା ସତ୍ୟ।
ନାଇଁ, ତାପରେ ଆପଣ ଦେଖିଲେ ଯୋଉ କାନ୍ଥ ଧୁମ ଧୁମ କରିବା ଏମିତି କିଛି ବାଡ଼େଇବା, ଏମିତି କେବେ ଦେଖିନାହାନ୍ତି?
ନା, ତାପରେ ମୁଁ ଆଉ ଦେଖିନି। ନା, ତାପରେ ଆଉ ନାହିଁ।
ଆଚ୍ଛା, ତେବେ ଇଏ ତ ଗଲା ଆପଣ ଯୋଉ ସେଠି ସାଧନା ଥିଲେ, ତାପରେ ବି କେବେ ଏଇଭଳି ଘଟଣା ସାମ୍ନାକୁ ଆସିଛି କି?
ନା, ଆଉ କେବେ ଆସିନି।
ଅତୃପ୍ତ ଆତ୍ମା?
କିନ୍ତୁ ଆତ୍ମା ଏଠି ଦର୍ଶନ ଦିଅନ୍ତି ମୁକ୍ତି ହେବା ପାଇଁ ମାଙ୍କ ପାଖେ।
କୋଉଠି? ଏଇଠି?
ହଁ, ସେ ଆତ୍ମାର ସାଧନା ଅଛି ନା।
ଦେଖିଛନ୍ତି? ଆପଣ ଦେଖିଛନ୍ତି ଆପଣ?
ସାଧନା ଅଛି, ଦେଖିବା ନା କେମିତି?
ଆଚ୍ଛା, ସାଧନା ବଳରେ ଆପଣ ଦେଖିପାରନ୍ତି।
ଦେଖିପାରିବୁ। ସେ ଯେତେବେଳେ ଆସିବ, ଷ୍ଟିକ୍ ବଢ଼ିଯିବ।
କଣ କେମିତି ଆପଣ?
ସେ ଯନ୍ତ୍ର ମାଙ୍କର ଅଛି, ସେ ବନ୍ଧନ ହବ। ତାପରେ ମାଙ୍କୁ କୋଶ୍ଚିନ୍ କରାଯିବ।
ଯନ୍ତ୍ର ବନ୍ଧନ ହେଇଯାଏ? ବନ୍ଧନ
ଯନ୍ତ୍ର ଉପରେ ସେ ତାର ମନ୍ତ୍ର ଅଛି, ବୋଲିଲେ ସେ ଆତ୍ମା ଆସିକି ସେ ଜାଗାରେ ବନ୍ଧନ ହବ।
ଓହୋ, ଆଚ୍ଛା।
ବନ୍ଧନ ହେଇସାରିଲା ପରେ ମାଙ୍କୁ କୋଶ୍ଚିନ୍ କରାଯିବ, ମା, ଏ ଆତ୍ମାକୁ କିଭଳି ମୁକ୍ତି କରାଯିବ? ନା, ମୋ ଯଜ୍ଞ କୁଣ୍ଡରେ ସମର୍ପଣ କରେ, ସେ ମୁକ୍ତି ହେଇଯାଉ। ଏହା ମଧ୍ୟ ହେଇଛି।
ଆଚ୍ଛା, ତା ଅର୍ଥ ହେଉଛି ମାନେ ଆପଣ ପ୍ରଥମେ ତାକୁ ବନ୍ଧନ କରନ୍ତି।
ନ ବାନ୍ଧିଲେ ରହିବ କେମିତି?
ଆଚ୍ଛା,
ତାର ବି ପଦ ଶବ୍ଦ ବ୍ରହ୍ମ ମା ଦେଇଛନ୍ତି, ମନ୍ତ୍ର ଦେଇଛନ୍ତି, ସବୁ ମୋର ମାଙ୍କର।
ସବୁ ଦେଇଛନ୍ତି।
ମୁଁ କୋଉ ବହିପତ୍ର ପଢ଼େ ନାହିଁ।
ସେଇଟା ହେଇସାରିଲା ପରେ ଯାଇକି ଆପଣ ପୁଣି ତାକୁ ଯଜ୍ଞ କୁଣ୍ଡରେ ହଁ।
ମାଙ୍କୁ ପଚରାଯାଏ, ଆଦେଶ ମଗାଯାଏ। ଯଦି କାହାକୁ ଆଦେଶ ବି ଏମିତି ଦେଇଛନ୍ତି, ନାଇଁ ତାକୁ ପୋତି ଦିଅ, ସେ ପୋତା ହେଇଛନ୍ତି ଯେଉଁମାନେ, ମାନେ ମାଟି ତଳେ ତାଙ୍କୁ ପୋତି ଦିଅ।
କ'ଣ ପୋତି ଦିଅ? କ'ଣ ଜିନିଷ, କ'ଣ କାହାକୁ ପୋତି ଦିଅ?
ସେ ଫୁଲ, ମନ୍ଦାର ଫୁଲ ଦେହରେ ସେମାନେ ଆସନ୍ତି ନା।
ଆଚ୍ଛା, ସେ ଫୁଲ।
ଆମେ ତ କୋଉଠି ମାଧ୍ୟମ ଦ୍ୱାରା ତାକୁ ଧରିବୁ ନା, ସେମିତି ତ କରିହେବନି।
ଆଚ୍ଛା, କାହା ମାଧ୍ୟମରେ ତାକୁ କବ୍ଜା କରିବେ, ତାପରେ ତାକୁ ନେଇକି ମନ୍ଦିର
କରାଇକି ସେଟା କରାଯାଏ। ଏଇଟା ତନ୍ତ୍ର ପଦ୍ଧତି ନୁହେଁ, ଏଇଟା ବ୍ରହ୍ମ ପଦ୍ଧତିରେ କରାଯାଏ।
ବ୍ରହ୍ମ ପଦ୍ଧତି। ଆଚ୍ଛା,
ୟାକୁ କିଏ ତନ୍ତ୍ର ବୋଲି ଆମକୁ ଭାବିପାରେ, ତାହା ମିଥ୍ୟା।
ନା, ସେଇଟା ମୁଁ କ୍ଲିୟର କଲି ଆପଣଙ୍କୁ, କାହିଁକିନା ଆପଣଙ୍କ କଥା ଯେଉଁ ଶୁଣୁଛନ୍ତି ସେମାନେ ଭାବୁଛନ୍ତି।
ନା, ଏଇଟା ତନ୍ତ୍ର ନୁହଁ, ବ୍ରହ୍ମ ତନ୍ତ୍ର ଅପେକ୍ଷା ବ୍ରହ୍ମ ପଦ୍ଧତି ଆଉ ବ୍ରହ୍ମଜ୍ଞାନ ଅଧିକା, ବ୍ରହ୍ମ ବିଦ୍ୟା ଆଉ ଅଧିକା କାମ କରିପାରେ
କାହିଁକିନା ବା ଆମ ଚ୍ୟାନେଲ ବି କୌଣସି ମନ୍ତ୍ରତନ୍ତ୍ର ଯନ୍ତ୍ରକୁ ପ୍ରୋତ୍ସାହନ ଦିଏନି, ଆମେ କେବଳ ସାଧନା ମାର୍ଗ ହିଁ ବତାଉ।
ନା। ସାଧନା ମାଧ୍ୟମରେ ଏଇଟା କରାଯାଏ। ଏଇଟା କୌଣସି ମୁଁ ତନ୍ତ୍ରକୁ ବିରୋଧ କରେ, ତନ୍ତ୍ର ଗୋଟେ ବିଦ୍ୟା, କିନ୍ତୁ ବଟ୍ ମୁଁ ତାକୁ ଭଲ ପାଏନି।
ଆଚ୍ଛା, ନିଶ୍ଚିତ।
କାହିଁକି ନା, କାହିଁକି ଭଲ ପାଏନି ଏଇ ସେନ୍ସରେ ଯେ ତାନ୍ତ୍ରିକ ମାନେ ଯେଉଁମାନେ ବିଦ୍ୟାକୁ ସାଧନ କରନ୍ତି, ସେମାନେ କି ହଠାତ୍ ଅନ୍ୟର ଅମଙ୍ଗଳ ପାଇଁ ତାକୁ ବ୍ୟବହାର କରନ୍ତି, ସେଥିପାଇଁ ମୁଁ ଭଲ ପାଏନି।
ରାଇଟ୍, ଠିକ୍ ଠିକ୍।
କିନ୍ତୁ ତନ୍ତ୍ର ଗୋଟେ ପଦ୍ଧତି, ଈଶ୍ୱରଙ୍କୁ ଭେଟିବାର ଗୋଟେ ସୂକ୍ଷ୍ମ ମାଧ୍ୟମ।
ଆଚ୍ଛା ଆଚ୍ଛା।
ତା କାମ ସେତିକି ହେଇଗଲେ ସରିଯାଏ।
ତ ବାବା ଠିକ୍ ଅଛି, ଭିଡ଼ିଓ ହେଇଗଲା ଲମ୍ବା, ଏଇଠି ଭିଡ଼ିଓକୁ ଆମେ ଷ୍ଟପ୍ କରିବା। ତେଣୁ ତାପରେ ପୁଣି ଆମେ ଆଗାମୀ ଯାହା ଅଧ୍ୟାୟ ରହିଛି ସେ ବିଷୟରେ ଆଲୋଚନା କରିବା।
ମୁଁ ଆତ୍ମା ବାବଦରେ ତ ତୁମେ ଏ ବାବଦରେ କହିଲ ନା, କିନ୍ତୁ ଏହା ସତ୍ୟ ସତ୍ୟ ବାବୁ, ଅତୃପ୍ତ ଆତ୍ମା ସେଠି ଅଛନ୍ତି।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ ବିଲକୁଲ ପ୍ରାମାଣିକତା ସହିତ ଆଜି ଆମର ଭକ୍ତମାନଙ୍କ ସାମ୍ନାରେ ଆପଣ ପେଶ କଲେ। ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ବ ଅକ୍ଷରର ମାଳିକା ଭକ୍ତ ବାବୁଲି ବାବାଙ୍କୁ। ବାବୁଲି ବାବା ବିଲକୁଲ ପ୍ରାମାଣିକତା ସହିତ ଆପଣଙ୍କୁ ଦେଖାଇଦେଲେ ସେ ଯେଉଁ ରହିଛି ସିଦ୍ଧିକାଠି, ସେ ସିଦ୍ଧିକାଠିର ବିଲକୁଲ ପ୍ରାମାଣିକତା ସହିତ ଆପଣଙ୍କୁ ଦେଖାଇଦେଲେ ଯେ କି ଆତ୍ମା ଅଛନ୍ତି ନା ନାହାନ୍ତି। ତେବେ ଆପଣମାନଙ୍କ ମନରେ ବି ଅନେକ ଥର ଏ ପ୍ରଶ୍ନ ଉଙ୍କି ମାରିଥିବ, ସତରେ ଭୂତ ପ୍ରେତ ଅତୃପ୍ତ ଆତ୍ମା ଏସବୁ ଅଛନ୍ତି ନା ନାହାନ୍ତି, ବିଶ୍ୱାସ ନା ଅନ୍ଧବିଶ୍ୱାସ? କମେଣ୍ଟ ବକ୍ସରେ ନିଜ ନିଜର ମତ ଲେଖନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।